ଏବେ ହଳଦୀ ଦେବା। ଆଉ ଅଳ୍ପ ଲୁଣ ଦେଇଦେବା। ପିଉସୀ ମାର୍କେଟକୁ ଯାଇଥିଲେ, ପିଉସୀ ଆଣିଛନ୍ତି ମାଛ ଆଜି। ଆମର ତେଲ ଗରମ ହେଇଯାଇଛି, ମାଛ ପକେଇବା। ଆମର ଗୋଟେ ସାଇଡ଼୍ ହେଇଯାଇଛି। ଆମର ହେଇଯାଇଛନ୍ତି, ଫ୍ରାଏ ହେଇଯାଇଛନ୍ତି, କାଢ଼ି ନେବା। କାଢ଼ି ନେବା। ଆଉ ଥରେ ଦେବା, ତିନିଟା କରିଦେ। ହଁ, ଆମେ ମାଛକୁ ବିଲାତି ସହିତ ତରକାରୀ କରିବୁ। ଏବେ ଆମେ ବିଲାତି କାଟି ନେଉଛୁ। ଆମର ମାଛ ଫ୍ରାଏ ହେଇଯାଇଛନ୍ତି, ଏବେ କାଢ଼ି ନେବା। କାଢ଼। ଆମର ସବୁ ମାଛକୁ ଫ୍ରାଏ କରି ନେଇଛୁ, କାଢ଼ି ନେଇଛୁ। ଏମିତି ହେଇଛନ୍ତି। କଢ଼ା ଆମର ଗରମ ହେଇଯାଇଛି, ଏବେ ତେଲ ପକେଇବା। ଆମର ତେଲ ଗରମ ହେଇଯାଇଛି, ଏବେ ପିଆଜ ପକେଇବା। ପିଆଜ ଆମର ଭାଜି ହେଇଯାଇଛି। ଏବେ ଅଦା ଆଉ ଜିରା ଆଉ ରସୁଣ ପେଷ୍ଟ ପକେଇଦେବା। ହଳଦୀ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଆମର ମସଲା କଷି ହେଇଯାଇଛି, ଏବେ ବିଲାତି ଦେଇଦେବା। ଠିକ ଅଛି, ନାଇଁ ଦେବୁ।
ଲୁଣ ଦେଇଦେବା। ଏବେ ପାଣି ଢାଳିବା। ଏତିକି ରହିବା ଦରକାର। ହିସାବ ଆମର। ହଁ, ଏବେ ଆମେ ମାଛ ପକେଇବୁ। ହଁ, ଏବେ ଆମେ ମାଛ ପକେଇବୁ। ଗୋଟେ ମିନିଟ୍ ଫୁଟିବା ପାଇଁ ଦେବା। ଆମର ତରକାରୀ ହେଇଯାଇଛି ଏବେ। ଏବେ ଓହ୍ଲେଇ ନେବା। ଗରମ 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 ଗରମ। ଓହ, ବହୁତ ହି ଆଇଟମ୍ ଦେଖାଯାଉଛି, ଟେଷ୍ଟି ଟେଷ୍ଟି। କଦଳୀ, ଆଳୁ, ବାଇଗଣ ଏଇଟା ତରକାରୀ। ଆଉ ଏଇଟା ମାଛ ତରକାରୀ, ଆମର ମାଛ ତରକାରୀ।